ନାଇଁ କି? ଆରେ ପୂଜା, ପୂଜା, ମୁଁ ଜାଣିଛି ସବୁବେଳେ ଏଙ୍କର କାମ କାମ କାମ, ମୋ କଥା କେବେ ଶୁଣିବେନି କେହି। ପୂଜା,
ଏମିତି ବ୍ୟସ୍ତ ଜଣା ପଡୁଛ? ଏ କଣ ତମ ହାତରେ ଏ ପେପର?
ଏଇ ନେ, ଦେଖ ଏ ପେପରରେ କଣ ଲେଖା ଅଛି ଦେଖ। ଆରେ ମୁଁ ତମମାନଙ୍କୁ କେତେ ଥର ମନା କରିଛି ସେମାନଙ୍କ ସହିତ ଲାଗନି। ଆରେ ସେମାନଙ୍କ ସହିତ ପେପରରେ ଲେଖିବା କଣ ଦରକାର, କଣ ଆବଶ୍ୟକ ଅଛି କହିଲୁ?
ଓହୋ ବାପା, ଭାଇ ଉପରେ ତମେ ବେକାରଟାରେ ବିରକ୍ତ ହଉଛ। ଭାଇ ହଉଛି ସମାଜର ଜଣେ ସଚ୍ଚୋଟ ସାମ୍ବାଦିକ, ଆଉ ଏ ସମାଜରେ ଘଟିଯାଉଥିବା ପ୍ରତ୍ୟେକ ଘଟଣାକୁ ଖବର ଛାପିବା ଦରକାର କଣ?
ଏ ପୂଜା, ତୁ ତାରି କଥାରେ ବି ସହମତ ହଉଛୁ? ଜାଣିଛୁ, ଏ ଦୁନିଆର ନେତା ମନ୍ତ୍ରୀ ସମସ୍ତେ ତାଙ୍କ ହାତ ବଢେଇছে, ଆଇନ କାନୁନ ତାଙ୍କ ପକେଟରେ, ପୋଲିସ ତାଙ୍କ ପାଖରେ ସବୁବେଳେ ସଦା ସର୍ବଦା ରହିଥାନ୍ତି। ଆମ ଶତ୍ରୁମାନଙ୍କ ସହିତ ଲାଗିବା କଣ ଆବଶ୍ୟକ କହିଲୁ? କଣ ମୁଁ ମନା କରିଛି କେତେ ଥର ଭାଇ ଭଉଣୀ ଦି ଜଣଙ୍କୁ, ସେ ଶତ୍ରୁମାନଙ୍କ ସହିତ ଲାଗନି, ଲାଗନି, ଲାଗନି। ତମେ ମୋ କଥା କେବେ ଶୁଣିଛ ନା କେବେ ମାନିଛ?
ମହାରାଜ, ସେଇଥିପାଇଁ ତ ଭାଇ ଆମକୁ ପଠାଇଛନ୍ତି। ମାମୁଲି ସାମ୍ବାଦିକ ଆମ ବିରୁଦ୍ଧରେ ନ୍ୟୁଜ ପେପରରେ ପାସ୍ କରିବ ପାସ୍। ତୁମର ହିମ୍ମତ ମାନିବାକୁ ପଡ଼ିବ ବେ।
ବାର ବାର ମନା କଲା ପରେ ବି ଶଳା ଆମ ପଛରେ ଲାଗିଛି। ଏ ବୁଢା,
ଦେଖୁଛୁ ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ମୋ ପୁଅକୁ ମୁଁ ବୁଝେଇଦେବି। ସତରେ ତୁମ ପଛରେ କେବେ ବି ସେ ଲାଗିବନି। ମୁଁ ସତ କହୁଛି, ମୋ ପୁଅକୁ ଆସିଲେ ମୁଁ ବୁଝେଇଦେବି।
ଆବେ ଶଙ୍କର, ଏ ବୁଢାଟା ଆମକୁ ଗପ କହୁଛି ବେ।
ଆମେ ଯେମିତି ଛୋଟ ପିଲା। ଏ ବୁଢା, ଆମେ ତା ଝିଅକୁ ନେଇ ଚାଲି ଯାଉଛୁ। ତୋ ପୁଅ ଆସିଲେ କହିବୁ ତା ଭଉଣୀକୁ ଯାଇ ନେଇ ଆସିବ।
ଏ ବାବୁ, ତମମାନଙ୍କର ଏତେ ସାହସ, ମୋ ଘରେ ପଶି ପୁଣି ମତେ ଧମକ ଦଉଛ? ମୋ ଘରୁ ମୋ ଝିଅକୁ ଉଠେଇ ନେବା ପାଇଁ ତମମାନଙ୍କର ଏତେ ସାହସ? ତମେମାନେ ମତେ ଛାଡ଼ି, ମୁଁ ତମମାନଙ୍କୁ କେବେ ଛାଡ଼ିବିନି। ମୋ ପୁଅ ଆସିଲେ ନା ତମକୁ ମାରିଦବ, ମାରିଦବ।
ଆରେ ଶଙ୍କର, ଏ ଶଳା ବୁଢାଟା ବହୁତ ଗରମ ଖାଉଛି, ଆଉ ତା କଥା ଟିକେ ଆମେ ବୁଝି ନବା।
ଏ ଭାଇମାନେ, ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୋ ଝିଅକୁ ମୋ ଘରୁ ମତେ ଉଠେଇ ନେଇଗଲେ। ଏ ଭାଇମାନେ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ।
ପୂଜା, ଦେଖିଲୁ, ତୋ ପାଇଁ ମୁଁ ଆଜି ଏମିତି ଗୋଟେ ମନ ଲାଖି ଡ୍ରେସଟି ଆଣିଛି ନା, ଦେଖିଲେ ନା ତୋ ଆଖି ପୁରା ଟେରା ହେଇଯିବ। ପୂଜା, ବାପା, କେହି କଣ ଘରେ ନାହାନ୍ତି ନା କଣ? ପୂଜା, ବାପା, ପୂଜା, ବାପା, କଣ ହେଇଛି ବାପା? କଣ ହେଇଛି ବାପା? କଣ ହେଇଛି ବାପା? କିଛି କୁହନ୍ତୁ ବାପା।
ମୁଁ କେତେ ଥର ମନା କରିଛି ସେମାନଙ୍କ ସହିତ ତୁ ଲାଗନା ବୋଲି, ତୋର ମାନେ ମୋ କଥା ମାନିଲି ରେ। ଦେଖୁଛୁ, ଯେବେ ସେ ଲୋକ ପଠେଇ ମୋ ଘରୁ ମୋ ଝିଅକୁ ଉଠେଇ ନେଇଯାଇ।
ନାଇଁ ବାପା।
ଶୁଣ କହୁଛି ଦୀପକ, ମୋ ଝିଅର ଯଦି କୌଣସି କ୍ଷତି ହେଇଯାଏ, ମୁଁ ସତ କହୁଛି, ସତ କହୁଛି ଦୀପକ, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି ମୁଁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
ମୋ ଭଉଣୀକୁ ଜୋର ଜବରଦସ୍ତ ଉଠେଇ ନେଇଛୁ। You bloody! ମୁଁ ତୋତେ ଛାଡ଼ିବିନି। କୁହନ୍ତୁନି ବାପା।
ଏ ବାବା ଦୀପକ, ମୋ ଝିଅକୁ ତୁ ନେଇ ଚାଲିଗଲୁ ବଞ୍ଚା।
ଜମା ବିରକ୍ତ ହୁଅନ୍ତୁନି ବାପା। ମୁଁ ଗଲି ଆଉ ଇଏ ଆସିଲି ବାପା। ମନ କଥା ରଖନ୍ତୁ। ମୁଁ ଦୀପକ, ମୁଁ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି ବାପା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମୋ ଝିଅ, ମୋ